ହାଏ, କେମିତି ଅଛ? ଭଲ?
କାଟି ଦଉଛୁ, ଆଉ ଦିଥର କାଟିଦେଲା।
ଲଡୁଟା ହଉଛି 61 କେଜିର। ଗଣେଶ ଯେତିକି ଫୁଟ ହେବେ, ଲଡୁ ବି ସେତିକି ୱେଟ୍ ହବ।
ଏଇଟା କଣ ବରଗଡ଼ର ଗେଟ୍।
ବଢିଆ ଭାବେ ବନେଇଛନ୍ତି, ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇଛନ୍ତି।
ଆଦିବାସୀଙ୍କ ଥିମ୍ ଅଛି ତାଙ୍କର।
Hello guys, welcome back to our YouTube channel Khanda Express.
ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ଆମ ତରଫରୁ ହାର୍ଦ୍ଦିକ ଶୁଭକାମନା।
ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ଆମେ ଭିଡ଼ିଓରେ କରୁଛୁ, ଭିଡ଼ିଓ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏବେ ଯାଉଛୁ ସକାଳେ ଆମେ ଟିକେ ମନ୍ଦିର, ପୁଷ୍ପାଞ୍ଜଳି ଦେଇକି ଆସିବୁ। ତାପରେ ଆଜି ଭୁବନେଶ୍ୱର ଟିକେ ବୁଲାବୁଲି ହେବ, କ'ଣ କ'ଣ ବଡ଼ ବଡ଼ ଠାକୁର ସବୁ ହେଇଛନ୍ତି କେଉଁଠି କେଉଁଠି। ତ ଭିଡ଼ିଓ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ଭଲ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ।
ଭିଡ଼ିଓ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ।
ଠିକ୍ ଅଛି, ଚାଲ ଯିବା। ଓହୋ, ଆମେ ଆସି ପହଞ୍ଚିଲୁ ଶିଖରଚଣ୍ଡୀ ମନ୍ଦିରରେ। ଏଇଠି ଗଣେଶଙ୍କ ପାଖରେ ପୁଷ୍ପାଞ୍ଜଳି ଦେବ ବୋଲି। ବାକି ମୁଁ ଦେଖାଉଛି, ଏସବୁ କାମ ହେଉଛି ବହୁତ ଦିନ ହେଲାଣି। ଓହ, ଆମମାନଙ୍କୁ ଦେଖାଉଛି। ତ ସେ ଦୋକାନୀ ଭାଇ ଜଣେ ଦେଲେ ଛତା, ସେ ଛତା ନେଇକି ଆଉଛି। ପ୍ରବଳ ବର୍ଷା ହେଉଛି, ଚାଲ ଯିବା ମନ୍ଦିର।
यन्नवद्भवबलिराजा तदनिश्चयं दुर्गादेवी रक्षमातं कुरु प्रभु जगन्नाथ। ବିଶ୍ୱ କଲ୍ୟାଣ ଦୁର୍ଗା ଦେବୀ ରକ୍ଷମାତରಂ କୁରୁ ପ୍ରଭୁ ଜଗନ୍ନାଥ।
ସାଙ୍ଗମାନେ, ଆମେ ଏବେ ଆସିଥିଲୁ ଶିଖରଚଣ୍ଡୀ ମନ୍ଦିର, ପୁଷ୍ପାଞ୍ଜଳି ଦେଲୁ। ବର୍ଷା, ବାବା ବର୍ଷା, ଭୟଙ୍କର ବର୍ଷା ହେଉଛି ପୁରା, ମୁଁ ଗୋଟା ଓଦା ହେଇଗଲିଣି। ତ ଏବେ ସରିଗଲା ପୁଷ୍ପାଞ୍ଜଳି, ଦର୍ଶନ ବି ହେଇଗଲା ଠାକୁରଙ୍କର। ଯିବା ଘରକୁ ଆଉ ତାପରେ ଆଉ ଦିନ ସାରା କୁଆଡ଼େ କୁଆଡ଼େ ବୁଲୁଛୁ ଦେଖାହବ। ଆଉ ମନ୍ଦିର ସୁନ୍ଦର ଜାଗା। ଆମେ କଲେଜ ବେଳେ ଆସିଥିଲୁ, ଏଇଟା ଆହୁରି ସୁନ୍ଦର ଥିଲା। ଏବେ ତ କନଷ୍ଟ୍ରକ୍ସନ୍ ସବୁ ହେଉଛି ବୋଲି। ହଁ, ଏ ଗୋଡ଼ ଖସୁଛି। ହଁ, ବାବା।
ବାଗେଇ ତମ ଫୋନ୍ ଭିତରେ ପୁରା
ଚାଲୋ, ଦୌଡ଼ି ଦୌଡ଼ି ଆସିଲ ଦେଖିବା। ପ୍ରବଳ ବର୍ଷା ହେଉଛି, ଯାଉଛି ଏଇନା ଖାଇବା ଆଣିବାକୁ।
ଖାଇବା ଆଣିବା ପାଇଁ।
ଦେଖିବେ କେତେ ବର୍ଷା ହେଉଛି ଦେଖୁନ।
ସେଇଠି ଆମେ ଫାର୍ଷ୍ଟ ଟାଇମ୍ ଆଜି ଅଭଡ଼ା ଟ୍ରାଏ କରିବୁ।
କାହିଁକି?
କେମିତି କ'ଣ ମିଳୁଛି।
କେତେ ଜୋରେ ବର୍ଷା ହେଲା, ଓଦା ହେଇଗଲ। ଇୟା ଅବଢ଼ା ଆଣିବା ପାଖକୁ।
ଚାଲ, ଆମେ ଆସି ବାଣୀ ବିହାରରେ ପହଞ୍ଚିଗଲୁ। ଜଲ୍ଦି ଜଲ୍ଦି ଚାଲ ଦେଖିବା ଠାକୁରଙ୍କୁ।
ତ ଆମେ ପ୍ରଥମେ ଏବେ ଦର୍ଶନ କରିଦେଲୁ ଠାକୁରଙ୍କୁ। ଆଉ ଏବେ ରେନକୋଟ୍ ଫେନକୋଟ୍ ସବୁ ବଦଳି ଦେଇଛୁ। ଏଇଟା ହେଉଛି ଆଜିର ଆମର ଲୁକ୍। ତ ଚାଲ, ଆଉ କୋଉ କୋଉ ଠାକୁରଙ୍କୁ ଯିବା, ଦର୍ଶନ କରିବା, ଦେଖିବା ଆଉ ଚାଲ। ଆମେ ଆସି ପହଞ୍ଚିଗଲୁ ଶହୀଦ ନଗର ପୂଜା କମିଟି ପାଖରେ। ଯିବା ଦେଖିବା। ଲାଇଟ୍ ଫାଇଟ୍ ଲାଗିଯାଇଛି।
ପୁରା ଝାକାସ ଦେଖାଯାଉଛି। ଚାଲ ଭିତରକୁ ଯିବା। ବାह, କେତେ ସୁନ୍ଦର ହେଇଛି! ଆରେ ବାବା, କେତେ ସୁନ୍ଦର ହେଇଛି! ଓ, ଏଇଟା ବଢିଆ ହେଇଛି ଫଟୋ। ଏଟା ତାର ମେନ୍ ଟା ମାନେ ଟୋଟାଲ ସବୁଟା ଆସିବ ପୁରା, ଏତେ ବଡ। ଥୋଇ।
ବନାଏ, ଭିଡ଼ିଓଟା ବନାଏ, ପକେଇବି ଜଣକୁ।
ଏଇଟା ଆଇସ୍କ୍ରିମ୍ ଷ୍ଟିକ୍ରେ ତିଆରି ହେଇଛି।
ଏଇଟା କୋଉଟା?
ଏଇଟା ଜଣା ତୁଳା।
କପା ତୋଳା ନା ଫଳଟା ନା?
କପା ଫଳଟା ଆକୁ ଛଡ଼େଇକି
ଆଉ ଏଇଟା କୋଉଥିରେ ଜାଣିଛ? ତାଳ ପତ୍ର, ତାଳ ପତ୍ରରେ ହେଇଛି ନା, ବଢିଆ କରୁଛନ୍ତି। ସେଠି କେତେ କେତେ ସର ହଁ, ସେଠି କେତେ ସର ଆଉ ତୀର ସବୁ ଲାଗିଛି।
ୟୁନିକ୍ କନସେପ୍ଟ ହେଇଛି।
ଆଦିବାସୀ ଭାଇ ପୁରା ହଉଛି। ଆଉ ଆମେ ବୁଲିଲୁ, ଏବେ ଦେଖୁଛନ୍ତି ମୋ ପଛରେ କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଭାବେ ବନେଇଛନ୍ତି, ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇଛନ୍ତି।
ଆଦିବାସୀଙ୍କ ଥିମ୍ ଅଛି ତାଙ୍କର।
ଥିମ୍ ଅଛି। ଆଉ ଆପଣମାନେ ବି ଦେଖନ୍ତୁ। ଆଉ ଏଠି ମେଳା ହେଇଛି, ଛୋଟ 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 ମେଳା ହେବାକୁ ପଡ଼ିଛି। ଚାଲ ଯିବା। ଫାଙ୍କା ଅଛି ଯେହେତୁ ଆଜି ବର୍ଷା ହେଇଥିଲା, ପାଣି କାଦୁଅ, ସେଥିପାଇଁ ଟିକେ ଫାଙ୍କା ଅଛି, କିନ୍ତୁ ଲୋକ ବି ଆସିଲେଣି ଧୀରେ ଧୀରେ। ତ ମେଳା ପଡ଼ିଛି। ଆଉ ଏଇଟା ପୁରା ତାର ଭ୍ୟୁଟା। ଫଟୋ ଉଠେଇଛ ଗୋଟେ ଭଲଟେ ନା?
କେତେ ଦୁଇ ମାନେ କେତେ ଦୂର ପର୍ଯ୍ୟନ୍ତ ଅଛି। ଆମେ ଗୋଟେ ଜାଗାରେ ଗାଡ଼ି ରଖିକି ଯାଉଛୁ। ଚାଲ ଦେଖିବା।
ଦୂର କଣ ଏଇଟା?
ଏଇଟା।
ଆଉ 50 ମିଟର ବି ନୁହଁ ଏଇଟା ହିଁ ବା। ବାଜା ଫାଜା ବାଜୁଛି, ମଜା ଆସିଯାଉଛି। ଏଠି ଏବେ ଠାକୁରଙ୍କ ମୁହଁ ଖୋଲାଯିବ ଆଉ 5-10 ମିନିଟ୍ ପରେ। ଏଠି ଦେଖନ୍ତୁ, ହାତରେ ଧରିଛନ୍ତି ଶିବଲିଙ୍ଗ, ବଢ଼ିଆ ହେଇଛି। ମୁହଁ ଖୋଲା ହବ। ସମସ୍ତ ଦେଖୁଥିବ, କ୍ୟାମେରା ହାତରେ ସମସ୍ତେ ୱେଟ୍ କରୁଛନ୍ତି।
ଓ ଗାଇସ୍, ଦେଖୁଥିବେ କେମିତି କେତେ ସୁନ୍ଦର ଦେଖାଯାଉଛି ଏଠି ଗଣେଶଙ୍କ ମୂର୍ତ୍ତି। ଆମେ ଦେଖିଲୁ ପୁରା ପୁରା ଓପନିଂ ହେଲା, ପୁରା ଗୁଜବମ୍ସ ଆସିଗଲା।
ଆସିକି ଠିକ୍ ଟାଇମରେ ପହଞ୍ଚିଗଲୁ।
ବଢିଆ ଜିନିଷଟା ଦେଖୁଛୁ।
ଏପର୍ଯ୍ୟନ୍ତ ବି ମୁହଁରୁ କପଡ଼ା ଉଠି ନଥିଲା, ତ ଆମେ ଆସିଲୁ, ତାପରେ ମୁଖା ଖୋଲା ହେଲା ଆଉ ବହୁତ ମାନେ ସୁନ୍ଦର ହେଇଛି ଦେଖାଯିବା।
ବଢିଆ।
ବହୁତ ସୁନ୍ଦର।
କେତେ ସୁନ୍ଦର ହେଇଛି। ଆମେ ଗୋଟେ ଅନଏକ୍ସପେକ୍ଟେଡ ଥିଙ୍ଗସ୍ ଆଜି ଦେଖିଲୁ। ହଉ ଚାଲ ବାହାରିଆ। ମସ୍ତକରେ ଗୋଟେ ସବୁଆଡେ ରହୁଛନ୍ତି। ଭାଇ, ସରିଲା ଦର୍ଶନ, ଏବେ ବାହାରୁଛୁ। ବହୁତ ବଢିଆ ଦର୍ଶନ ହେଲା ନା? ବହୁତ ବଢିଆ ଦର୍ଶନ ହେଲା, ମନ ଖୁସି ହେଇଗଲା ପୁରା। ତ ଏବେ ବାହାରୁଛୁ, ଯିବା ଆଉ କୋଉଠି ବୁଲିବା, ଦେଖିବା ଆଉ ଚାଲ।
ଭଲ କି ନାହିଁ ଜାଣିନି, ନେଇକି ଟ୍ରାଏ
ହଁ, ଦିଟା ନିଅ, ଦିଟା ନେଇଯାଅ, ଗୋଲ ଗୋଟେ, ଲମ୍ବା ଗୋଟେ, ଏମିତି ଦିଟା। ଏ ପାଣି ପାଣି ପିଅରେ, ପାଣି ପିଆ। ମଥୁରା କେକ୍ ଖାଇଦେଲେ। ଫାୟାର ଷ୍ଟେସନରେ ଯୋଉଠିକି ପ୍ରବଳ ଭିଡ଼ ଲାଗିଛି ଗଣେଶ ପୂଜା ଏଇଠି ଦେଖିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ଲଡୁ ମିଳିଲା, ଚାଲ ଖାଇବା।
ଭଲ ଲାଗିଲା ଲଡୁ? ମୁଁ ଯାଇକିନା ସବୁ ମାଡ଼ ଖାଇବ ଲଡୁ ବଦଳରେ। ସମସ୍ତଙ୍କର ଗୋଟେ ଗୋଟେ, ତମେ କହିବ ଦିଟା।
ଏଇଟା ବରଗଡ଼ର ଗେଟ୍। ତ ଚାଲନ୍ତୁ ଦେଖିବା ବରଗଡ଼ର କେମିତି କ'ଣ ହେଇଛି ଗଣେଶ। ଆମମାନେ ଚାଲିଲୁ ଦେଖିବା ପାଇଁ।
କେତେ ସୁନ୍ଦର ସଜା ହେଇଛି। ଏଇଠି ବି ଗୋଟେ ଗଣେଶ ଠାକୁର ହେଇଛି।
ହଁ, ବହୁତ ସୁନ୍ଦର ହେଇଛି। ବାह! ଚାଲନ୍ତୁ ଦେଖ ବରଗଡ଼ ଗଣେଶ ଦେଖିବା ପାଇଁକି।
ଏଇ ପଟେ ଚାଲି ଚାଲି ପଳେଇବା କି?
କିନ୍ତୁ ଏତେ ଭିଡ଼ ସେଠି, ଦେଖନ୍ତୁ, ଦେଖ କେତେ ଭିଡ଼। ଦେଖାଯାଉ କେତେବେଳେ ଦର୍ଶନ ହଉଛି। ଆଉ ମୋର ସାଙ୍ଗମାନେ ସେଠି ମତେ ୱେଟ୍ କରିଛନ୍ତି। ଚାଲ।
ନାଇଁ କି? ଆସ ଆସ। ଏମିତି କାର ସବୁ ଛନ୍ଦା ଛନ୍ଦି ହେଇଛି। ବାহ, ଆସିକି ପହଞ୍ଚିଗଲୁ ବରଗଡ଼ରେ। ଚାଲ, ସୋନାଲି ମ୍ୟାଡ଼ାମ ଦେଖା ହେବେ। ଏଇ ଏଇ, ଆରାମ।
ଯୋଉଠି ଗଣେଶ ହେଇଛି ତା ପାଖ ଦୋକାନ।
ୱାଓ, ଦେଖାଉଛି କେତେ ସୁନ୍ଦର। କି ଭିଡ଼ ଦେଖ ଖାଲି। ସେପଟେ ମେଲୋଡି ହଉଛି। ଓ ମାଇ ଗଡ, କେତେ ସୁନ୍ଦର ହେଇଛନ୍ତି। କେତେ ଭିଡ଼ ହେଇଛନ୍ତି ଦେଖ, କେତେ ଭିଡ଼। ୱାଓ, ସୁନ୍ଦର ହେଇଛନ୍ତି ଠାକୁର। ଆଉ ସବୁଠୁ ଆମେ ହାଇଏଷ୍ଟ ଗଣେଶ ମୂର୍ତ୍ତି, ଭୁବନେଶ୍ୱର ସବୁଠୁ ହାଇଏଷ୍ଟ ଟଲେଷ୍ଟ ଗଣେଶ ମୂର୍ତ୍ତି ଦେଖିବାକୁ ଆସିଛୁ। ଦେଖଉଛି ବରଗଡ଼ ହେଇଛି। ଆଉ ମୁଁ ଦେଖଉଛି ଏବେ ଟିକେ ମୀନା ବଜାର ଆଡ଼େ ଯାଉଛୁ, ଯେହେତୁ ତାଙ୍କ ସାଙ୍ଗକୁ ଦେଖା କରିବାର ଅଛି ସୋନାଲିଙ୍କୁ। ତ ଏ ସୋନାଲି ଖୋଜା ହଉଛି ଛତୁ ପକୋଡ଼ା ଦିଅ। କୋଉଠି କୋଉଠି? ଏଇଠି କହିଥିଲା ତା ସାମ୍ନାରେ। ଏ ଭାଇ,
ମୁଁ ମୋର ଭାଇର।
ହାଏ, କେମିତି ଅଛ? ଭଲ?
ତମର ଲେଖୁଛି ମେ ବି ସୋନାଲି ବୋଲି ଉଠାଉଛ।
ଆଉ ଦିଥର କାଟିଦେଲ।
କଣ ଛତୁ ଘୁଗୁନି ଖାଉଥିଲ ନା କଣ?
ଜାଣିପାରିଲିନି ବା।
ନା, ଆମେ ଏଇଠି ଛିଡା ହେଇଛୁ। ମୁଁ କହିଲି।
ପାରେ ଆଉ ସେଠି ମୂଷା ବାହନଙ୍କ ସବୁ ରୂପାରେ ହେଇଛି ପୁରା। ଲଡୁଟା ହଉଛି 61 କେଜିର। ଗଣେଶ ଯେତିକି ଫୁଟ ହେବେ, ଲଡୁ ବି ସେତିକି ୱେଟ୍ ହବ।
କିଛି ପାଉନାହିଁ।
ବାବା, ଯାଅ ଯାଅ, ତୁମେ ଯାଅ, ଗଣେଶଙ୍କ ପାଦ ଧରି ନମସ୍କାର କରିଦେଇ ଆସିବ। ବା, ଯାଇ ନମସ୍କାର କରିକି ହେଲେ। ଲିପୁ ଚପଲ ମନା। ଆସିଲ ଯାଇ ଭିତରୁ, ଚାଲ।
ସୋନାଲି ଥିଲା ବୋଲି ଭିତରକୁ
ଦେଇଦିଅ, ଦିଅ ଦେଇଦିଅ, ପାଟିରେ ଦେଇଦିଅ। ଏଇଟା ଆମେ ଛୋଟବେଳେ ଖାଉ।
ଯାଉଥିଲି ମୁଁ କିଣିବାକୁ।
ରାମଦୋଳି ଫାମଦୋଳି ସବୁ ପଡିଛି ରେଡି। ଆଉ
ଟିକେ ଗରମ ଗରମ ଥିଲେ ଆଉ ଟିକେ ଟେଷ୍ଟ ଲାଗିବ। ଏଇଠି ଖାଉଛ ତମେ ଖାଉନ?
କଣ? ଆମେ ଏବେ ସାଙ୍ଗମାନଙ୍କ ସହିତ ସବୁ ଦେଖା କରିଦେଲେ ଆମ ଲିପା, ତାପରେ ଏବେ ବାହାରିକି ଯାଉଛୁ। ଚାଲ ଯିବା। ଭଲ ଲାଗିଲା?
ଖାଇବା ବି ଶାନ୍ତି।
ଆରେ କେତେ ଟଙ୍କା ଜାଣିଛ? 120 ଟଙ୍କା ଏତେ ସାରା ଖାଇବା, ମାନେ 2 ପ୍ଲେଟ୍ କଣ, 2 ପ୍ଲେଟ୍ କ୍ରିସ୍ପି କର୍ନ, ମସରୁମ୍ ଷ୍ଟିକ୍ ଗୋଟେ 2ଟା ଆଉ ଘୁଗୁନି 2ଟା, 120 ଟଙ୍କା।
କ୍ରିପ୍ସି ମସରୁମ ଷ୍ଟିକ୍ ଦିଟା, କୁକୁରି ଦିଟା,
ବଢ଼ିଆ ଟେଷ୍ଟ, ଖାଇବା ବି ବଢ଼ିଆ କରିଥିଲା।
ଆଉ ଯୋଉ ଇଏଟା ଥିଲା ଲାଷ୍ଟ ମିଳିଲା ବୁନ୍ଦି ଟିକେ ପୁରା ଶାନ୍ତି।
ଯାଉ, ଭଲ ଲାଗିଲା। ଏଇଟା ଲାଷ୍ଟ। ଆଉ ଆମ ଗୌରବ ବଡ଼ ଗଡ଼ ବଡ଼ ଗଡ଼। ହଉ ଚାଲ ବାହାରିବା, ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଓକେ, ତ ଆଜି ପାଇଁ ବୁଲାବୁଲି ସରିଲା, ଟାଇମ୍ ବହୁତ ହେଇଗଲାଣି, ଆଉ ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରିବା। ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ଆଉ।